ପଛଆଡ଼େ କେତେ।
ମୁଇଁ ରିମା, ମୋର୍ ଚ୍ୟାନେଲ୍ ରିମା ରୋଷେଇ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁନ୍, ସତେ ଗାଁର ଜୀବନରୁ ଜୀବନ ନେନ। ଆଉ ଗାଁର ଲାଇଫ୍ଟା ବହୁତ ହି ଭଲ୍ ଲାଗ୍ସି। ବାକି କହେବାରଟା ସମସ୍ତେ କହିଦେସନ୍, କିନ୍ତୁ ରହେଲା ବେଳେ ନା ସମସ୍ତେ ଟାଉନରେ ରହେସନ୍। କିନ୍ତୁ ଦେଖିବେ, ମୁଇଁ ଦେଖାମି ଆଗ୍କେ ଆଗ୍କେ ବି ଆପଣମାନଙ୍କୁ ଗାଁର ଲାଇଫଷ୍ଟାଇଲ୍ କେନ୍ତା, ଗାଁରେ ଲୋକ କେନ୍ତା ରହୁଛନ୍, କେନ୍ତା ଘରେ ରହୁଛନ୍, ଏସବୁ ଜିନିଷ ଆପଣମାନେ ଦେଖବାର୍ ଲାଗି ପାଇବେ ମୋର୍ କିଛିଟା ଭିଡ଼ିଓରେ। ସବୁ ତ ନାଇଁ, କିଛିଟା ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଏଇଟା ଦେଖୁନ୍, ଆମର୍ ରାଶି ହାଟ। ଏଇଟା ରାଶି ହେଇଥିଲା, ତ ଯାଇଥିଲେ ରାଶି ଘିଚବାର୍ ଲାଗି ବୋଇଲେ ଆମେ ବି ଟିକେ ପଲେଇ ଗଲୁ। ଆମକୁ ବହୁତ ଖୁସି ଲାଗଲା। ତ ଆମେ ଦୁହି ଯା ଏଇଟା ମିଶିକି, ସାନ ଯା ଏଇଟା, ଆଉ ଗଲୁ ଟିକେ ଚାଲ ଦେଖିକିରି ଆସ୍ମା ବୋଲି। ତ ସେଥିର ମୁଁ କିଛିଟା ଭିଡ଼ିଓ ଆଉ କିଛିଟା ଫଟୋ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଦେଖିବେ ଆଉ ବିଲକୁଲ ବି ସ୍କିପ୍ ନାଇଁ କରିବେ ଭିଡ଼ିଓ। ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଯେନ୍ମାନେ ବାହାରେ ରହୁଛନ୍, ସେମାନଙ୍କୁ ବହୁତ ହି ଭଲ୍ ଲାଗ୍ବା। ଆମେ ଗାଁରେ ରହିକିରି ଆମକୁ ଏତେ ଖୁସି ଲାଗୁଛେ, ତ ଯେନ୍ମାନେ ବାହାରେ ରହୁଛନ୍ ନା, ସେମାନଙ୍କୁ ଆହୁରି ଭଲ୍ ଲାଗ୍ବା ଏ ଭିଡ଼ିଓଟା। ବୋଇଲେ ସ୍କିପ୍ ନାଇଁ କରିବେ ମୋଟେ, ଆଉ ମୂଳରୁ ଶେଷ ତକ୍ ଦେଖିବେ। ଭଲ୍ ଲାଗ୍ବା ବୋଇଲେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିବେ। ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାର୍ ଲାଗି ନା କିଛି ପଇସା ବି ନାଇଁ ପଡ଼େ, ଫ୍ରି ହିଁ ଥିସି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଆମର୍ ବବା କାଟୁଛନ୍ ରାଶି ଗଛ। ଆଉ ଆମକୁ ବି ଟିକେ ନା ଇଚ୍ଛା ଲାଗଲା ବୋଇଲେ ଆମେ କହୁଥିଲୁ, ଏଇଟା ଟିକେ ବବା ଦେବ ତ କାଟବୁ ଆମେ ବୋଲି। ଏତ୍କି ଖୁସିରେ ନା ଗଲୁ, ପୁରା କଣ୍ଟା ଝଣ୍ଟା ସବୁ ଦିହିରେ ଗେବି ହେଇଗଲା, ଫିର୍ ବି ଆମେ ଯାଇଥିଲୁ ଖାସ୍ ଦେଖାବାର୍ ଲାଗି ଆପଣମାନଙ୍କୁ। ଆଉ ଦେଖୁନ୍, ଆପଣମାନେ ଦେଖିକିରି ଭିଡ଼ିଓଟା ଏନ୍ଜୟ କରିବେ ବୋଲି ମୁଇଁ ଭାବୁଛେଁ। ଆଉ ଭିଡ଼ିଓ ମାନେ ଭଲ୍ ଲାଗୁଥିବା ବୋଲି ଆଶା କରିକିରି ହିଁ ଭିଡ଼ିଓ ବନଉଛେ ମୁଇଁ ଆପଣମାନଙ୍କର ଲାଗି। ତ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟରେ ନାଇଁ ବତାବେ ବୋଇଲେ ମୁଇଁ ଜାନି ନାଇଁ ପାରେ। ପ୍ଲିଜ୍ ମୋତେ ବତାବେ କମେଣ୍ଟରେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହଉଛେ, ମାନେ କିଛି ଭୁଲ ରହୁଛେ ବୋଇଲେ ସେଟା ବି ବତାବେ ବୋଇଲେ ମୁଇଁ ଜାନିପାରମି। ଆଉ ଏଇଟା ନା ଦେଖୁଥିଲୁ ଆମେ ରାଶି ଏଥିରୁ କେନ୍ଥିରୁ ବାହାରସି ବୋଲି। ବହୁତ ସୁନ୍ଦର ଦିଶୁଥିଲା ଭ୍ୟୁଟା, ମାନେ ଫଟୋରେ ଯେତ୍କି ଦିଶୁଛେ ନା, ଅରିଜିନାଲି ଆହୁରି ସୁନ୍ଦର ଦିଶୁଥିଲା। ଦେଖୁନ୍, ଏଇଟା କିଛିଟା ଫଟୋ। ଆଉ କେନ୍ତା ଲାଗଲା ଯେ ମୋତେ ସିଓର କମେଣ୍ଟରେ ବତାବେ। ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ବତାବେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ। ସନ୍ଧ୍ୟା ହେଇ ଆସିଥିଲାନ, ମାନେ 5:15 ଆଡ଼କେ ହେଇଥିଲା। ତ ସବୁଆଡ଼େ ଟିକେ ଟିକେ, ଶୀତ ଦିନ ଟିକେ ଅନ୍ଧାର ହେଇଯାଏସି ନା 5 ବଜେନୁ, ତ ଟିକେ ଟିକେ ଅନ୍ଧାର ହେଇ ଆସିଥିଲାନ ବି। ଆଉ ଏଇଟା ନା ଆମେ କାଟମୁ ଦୁଇ ଜଣ ଟିକେ ଟିକେ ବୋଲି ସେ ଦୁଇ ଜଣ ଯେନ୍ କାଟୁଥିଲେ, ତାଙ୍କରନୁ ମାଗି ଆଣିଲୁ ଦା ମାନେ, ଆଉ ଏଇଟା କାଟୁଛୁ। ମଜା ବି ଲାଗଲା ସତେ। ଏଇଟା ବି ଗୋଟେ ଲାଇଫ୍ ନା, ଭଲ୍ ଲାଗ୍ସି। ଆଉ ମୁଇଁ କାଟୁଥିଲି ବୋଲେ ତ ଉପଡ଼ି ହିଁ ଯାଉଥିଲା। ଦେଖୁନ୍, ଆପଣମାନେ ନା ଏନ୍ଜୟ କରିବେ ଭିଡ଼ିଓଟା ବୋଲି ମୁଇଁ ଭାବୁଛେଁ। କେନ୍ତା କେନ୍ତା ଲାଗଲା ଯେ ବତାବେ। ଟିକେ ନୂଆ ଟାଇପ୍ର ଭିଡ଼ିଓ ଦେବା ଲାଗି ଚେଷ୍ଟା କରିଛେଁ, ତ ବତାବେ ମୋତେ କେନ୍ତା ଲାଗଲା ଯେ। ଆଗ୍କେ ବି ମୁଇଁ ଆପଣମାନଙ୍କୁ ଦେଖାବି ଖାଲି ମାନେ ଗାଁର ଭିଡ଼ିଓ ମାନେ ଯେତ୍କି ହେଇପାରବା ଦେଖାମି। ସବୁଦିନ ତ ସମ୍ଭବ ନୁହେଁ ସେ, ଯେତ୍କି ହେଇପାରବା ଦେଖାମି, ଦେଖିବେ ଆପଣମାନେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ନା ଗୋଟେ କଦଳୀ ବଗିଚା ଥିଲା ପାଖରେ, ତ ସେଟା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏବେ ଆମେ ଯାଉଛୁ ଗୋଟେ ନାନୀ ଘରକେ, ଯେନ୍ ନାନୀ କାଲିର ଭିଡ଼ିଓରେ ଦେଖେଇଥିଲି, ଯେନ୍ ନା ମହାପ୍ରଭୁ ଥିଲେ, ସେ ନାନୀ ଘରକେ ଯାଉଛୁ ଏଇଟା। ଆଉ ଆପଣମାନେ ଯଦି କାଲିର ଭିଡ଼ିଓ ନାଇଁ ଦେଖି ବେଲେ ପ୍ଲିଜ୍ ଦେଖି ପକାବେ ଆଉ ଦେଖିବେ ମୋର୍ ପୁରୁଣା ଭିଡ଼ିଓ ମାନେ ବି।
କେନ୍ତା ଲାଗୁଛି ଯେ କହିବେ। ତ ଏଇଟା ଯାଉଛୁ ସେ ନାନୀ ଘରକେ, ତାଙ୍କର ମାୟା ଗଛ ଅଛେ, ତ ମାୟା ତୁଲିକିରି ଖାଇମୁ ବୋଲି ଯାଉଛୁ। କମଳା ଗଛ, ମାୟା ଗଛ ଅଛେ, ତ ଯାଉଛୁ ଏଇଟା। ଦେଖୁନ୍, ଏଇଟା ମାୟା ତୋଳବାର୍ ଲାଗି ନା ଯାଉଥିଲୁ ଆଉ ତୋଳଲୁ ବି, ଦୁଇ ତିନିଟା ତ ତୋଳଲୁ, ବେଶୀ ତୋଳି ବି ନା ପାରିଲୁ। ତ ଦେଖୁନ୍, ମାୟା ତୋଳୁଛେ ମୁଇଁ ବୋଇଲେ ଝିଅ କହୁଛେ କେନ୍ତା ତୋଳୁଛୁ ବୋଲି। ଝିଅ ବି ଯାଇଥିଲା ସାଙ୍ଗରେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, thank you. ଆଉ ଏଇଟା ତାଙ୍କର ଘରଟା ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଥିଲା ଘରଟା ବି।